ହରି ଓମ୍। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ର ଶପୁଟେ ଶୟାनं ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁଣି ଥରେ ସମସ୍ତଙ୍କୁ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ନିଜେ ଶ୍ରବଣ କରିବା। ଆଜ୍ଞା ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ନାଗଣପୁର, ପାଟକୁରା ଥାନା। ମୋର ନାଁ ଦୁର୍ଯ୍ୟୋଧନ ଖୁଣ୍ଟିଆ।
ଆଚ୍ଛା, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି, ଆପଣଙ୍କ ନାଁ ଦୁର୍ଯ୍ୟୋଧନ ଖୁଣ୍ଟିଆ ନୁହଁ? ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ପ୍ରଭୁଙ୍କର ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟିଏ ଅନୁଭୂତି, ବଡ଼ ଅନୁଭୂତି, ଗତ 2025 ମସିହା ମକର ସଂକ୍ରାନ୍ତି ଦିନ ମୁଁ ମନ୍ଦିରରେ ଭାଗବତ କରୁଛି, ହୋମ ହେଉଛି। ହୋମ ହେବା ଭିତରେ ମୋତେ ସେ ଗୋଟେ ସାପ ପିଲାଙ୍କ ଭିତରେ ଗଳି ଆସି ସେ ଗ୍ରିଲ୍ ଭିତରେ ପଶି ମୋ ଉପରୁ ଚଢ଼ିଗଲା। ମୁଁ ତାକୁ ଫିଙ୍ଗିଦେଲି, ଫିଙ୍ଗିଦେଲି, ଜୋର ଫିଙ୍ଗିଦେଲି, ସେ ପଳେଇଗଲା, କୁଆଡ଼େ ଗଲା, ଉଭାଇଗଲା। ତାପରେ ମୋତେ ସବୁ ଲୋକ କହିଲେ, ମୋତେ ଖଣ୍ଡିଆ ହେଇଯାଇଥିଲା ଗୋଟେ ହାତ, ଏ ହାତଟା। ତେଣୁ ମୁଁ ଆଉ କ'ଣ କରିବି, ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ମୋତେ ରଖନ୍ତୁ। ମୁଁ ସବୁ SCB ମେଡ଼ିକାଲକୁ କଟକ ପଳେଇ ଆସିଲି କାର୍ କରି। ଆଉ ଡକ୍ଟର ମୋତେ କହିଲେ ଯେ ଆଉ ବିଷ ପାଇଁ ଆଉ ଇଞ୍ଜେକ୍ସନ୍ ଇଏ କ'ଣ ବ୍ଲଡ଼ ନେଲେ। ବ୍ଲଡ଼ ନେବା ଭିତରେ ବ୍ଲଡ଼ର କିଛି ବାହାରିଲାନି। 2 ଘଣ୍ଟା ପରେ କହିଲେ ନାଇଁ, ବିଷ ଅଳ୍ପ ଜଣାପଡ଼ୁନି କିଛି। ସେଠୁ ତାପରେ ମୁଁ ବସି, ମୋତେ କହିଲେ ଆସ ଆଉ ଥରେ ପରୀକ୍ଷା ହେବ। ସେଠୁ ମୋ ହାତରୁ, ବାଁ ହାତରୁ ପୁଣି ନେଲେ ରକ୍ତ। ରକ୍ତ ପରୀକ୍ଷା କଲେ ଯେ ମୋର ରକ୍ତ ର ପରୀକ୍ଷା 2 ଘଣ୍ଟା ପରେ କିଛି ବିଷ ନାହିଁ। ମୁଁ ସେ ପ୍ରଭୁଙ୍କୁ ହାତ ଯୋଡ଼ି କହିଲି, ପ୍ରଭୁ ଜଗନ୍ନାଥ, ମୁଁ ଡାକି ବାଟ ଯାକ ଡାକି ଡାକି ଆସିଛି, ଆଉ ପ୍ରଭୁ ମୋତେ ରକ୍ଷା କରିଚିନି। ତେଣୁ ମୋର ଏଇ ଅନୁଭୂତି, ଆଉ ସଂସାର ପାଇଁ ସେ ମଙ୍ଗଳ କରନ୍ତୁ, ପ୍ରଭୁଙ୍କର ଏଇଭଳି ବାନା ଟେକ ରହୁ, ସମସ୍ତଙ୍କର ମନୋକାମନା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ ବାପା କହି?
ଆଜ୍ଞା ମଉସା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ମୁଁ ଦେଖୁଛି। ଆମର ବୁଢ଼ୀ ଯିଏ ଘରେ ଅଛି, ସେ କହିବ ମୋ ଠାକୁରକୁ ଲଗା, ମୋ ବଡ଼ ପୁଅ ଆସିବ କହିବ, ଭଜନାନନ୍ଦ ଆସନ୍ତି, ତେଣୁ ତାଙ୍କୁ କହନ୍ତି ମୋ ବଡ଼ ପୁଅ ଆଇଲାଣି, ମୋ ଅନୁଭୂତି କହନ୍ତି ଆଜ୍ଞା, ବୁଝିଲେ?
ଆଜ୍ଞା, ନିଶ୍ଚିତ ଭାବରେ ଏମିତି ହିଁ ମହାପ୍ରଭୁ ଆପଣଙ୍କ ଉପରେ କୃପା ବର୍ଷଉଥାନ୍ତୁ। ଆପଣ ସମସ୍ତଙ୍କର ଏମିତି ଭଲ ପାଇବା ଦିନକୁ ଦିନ ଜୟ ଜଗନ୍ନାଥ ଟିଭି ପ୍ରତି ବଢ଼ି ଚାଲୁ ବୋଲିକା ଆମେମାନେ ମଧ୍ୟ ଆଶା କରିବୁ। ତ ମଉସା, ମା ନମିତା ଅଗ୍ରୱାଲ ମା ଗାଇଥିବା ଭଜନ ଗୁଡ଼ିକ, ଜଣାଣ ଗୁଡ଼ିକ ଅଛି ଏଇଥିରେ, ବୁଝିପାରିଲେ? ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଏଇଟା ଦେବାକୁ ଚାହିଁବୁ।
ମୁଁ ଭାରି ପ୍ରେମୀ, ଭଜନ ବହୁତ ଗାଏ, ନାମ କରେ ମନ୍ଦିରରେ। ମୁଁ କୀର୍ତ୍ତନର ମେନ୍ ଗୀତ ଗାଏ।
ଏଇଥିରେ ସବୁ ଜଣାଣ ଗୁଡ଼ିକ ଅଛି। ଆପଣ ମନ୍ଦିରରେ ଯେତିକିବେଳେ କୀର୍ତ୍ତନ କରୁଛନ୍ତି ଏଇଟା ଗାଇବେ, ବୁଝିଲେ?
ଆଜ୍ଞା।
ଆଜ୍ଞା ମଉସା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆସିଛି, ଆମ ଗ୍ରାମ ହେଉଛି ଯାଜପୁର ଜିଲ୍ଲା ଛତିଆବଟ ବରୁଣିଆ, ଆଉ ନାମ ପ୍ରଭାତୀ ଓଝା।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ତ ବହୁତ ଅନୁଭୂତି ଅଛି, ତାଙ୍କ ଅନୁଭୂତି କ'ଣ କହିବି। ଯେଉଁ ଗୁଣ୍ଡିଚାରେ ଆସିଥିଲି, ଗୁଣ୍ଡିଚା ରଥଯାତ୍ରାକୁ ଭିଡ଼ରେ ମାନେ କୀର୍ତ୍ତନିଆଙ୍କ ମଝିରେ ମୁଁ ବି ଆସିଛି। ଏମିତି ବଳରାମ ରଥଯାତ୍ରା ଆସିଲା, ଏମିତି ଭିଡ଼ ହେଲେ ମାନେ ମୋତେ ପୁରା ଚଢ଼ିକିରି ପୁରା ତଳେ ପକେଇ ମୋ ଉପରେ ଚାଲିଗଲେ। ମୁଁ ଖାଲି ସେଇଠି ଖାଲି ନିଶ୍ୱାସ ମୋର ବନ୍ଦ, ଖାଲି ଜଗନ୍ନାଥ କହିକି ସେ ଆଉ କିଛି ଜାଣିନି। ମୁଁ ମୋ ଉପରେ ଚଢ଼ି ଚଢ଼ି ପଳେଇ ଯାଇଛନ୍ତି। ସେଠୁ ମୁଁ ଭାବୁଛି ଶୋଇଛି ନା କ'ଣ। ଆଖି ଖୋଲିଲା ବେଳକୁ ବଡ଼ ଦାଣ୍ଡରେ ଦୁଇ ଜଣ ସେଇଠୁ ମୋତେ କ'ଣ କଲେ, ଉଠେଇ ଆଣିଲେ, ଆଣିକିରି ସେଇଠୁ ପାଣି ବୋତଲ ଦେଇ ବସେଇଲେ। ତାପରେ ଆଉ ଥରେ ସେମିତି ଆସିଥିଲି ଏଇ ଗୁଣ୍ଡିଚାକୁ ହେଉଛି, ଟ୍ରେନରୁ ଜାଣିପାରିଲିନି, ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲେ, ଗାଡ଼ି ଛାଡ଼ିଛି ଜୋରରେ, କ'ଣ କରିବୁ? ସେଠୁ ଦୁଇ ଜଣ ପୁଅ ପିଲା ମୋତେ କ'ଣ ମୋ ହାତକୁ ନା ସୁନେ ସୁନେ ଟେକି ଟ୍ରେନ୍ ଉପରକୁ ବସେଇଦେଲେ। ମୁଁ ଖାଲି ଦେହ ଖାଲି ଗୋଟେ ପାଣି ଥରୁଥାଏ ହେଉଛି। ଆଉ ଏ ଦଶହରା ବେଳକୁ ଛାତ ଉପରେ ଲୁଗା ତୋଳୁଥିଲି, ପଡ଼ିଗଲି। ପଡ଼ିଗଲି ବୋଲି ସେ ତ ଏମିତି ମୁଣ୍ଡ ପଟା ଦେଇ ପଡ଼ିଥିଲେ ଭାଇ ଜୀବନଟା ଛାଡ଼ି ଯାଇଥାନ୍ତା। ସେ କେମିତି ଠାକୁର ରକ୍ଷା କଲେ, ଏମିତି ବସି ପଡ଼ିଲାନ୍ତି, ହାତଟା ନେଡ଼ି ଛାଡ଼ିଗଲା ଟିକେ, କିନ୍ତୁ ଦରଜ ବିନ୍ଧା କିଛି ହେଲାନି। ମୁଁ ଭାବିଲି କିଛି ହେଇନି ନା, ଆସି ଫଟୋ ଉଠେଇଲି, କହିଲେ ଟିକେ ମାଉସୀ ଛାଡ଼ି ଯାଇଛି, ବେଣ୍ଡ ଫେନ୍ସ କଲି, କଲା ପରେ ସେଠୁ ଭଲ ହେଲା। ଆଉ ସବୁବେଳେ ତ ତାଙ୍କରି କତିକି ଆଇଛି। ସେ ସମସ୍ୟା ନେଇକି 4 ବର୍ଷଠୁ ମୋ ପିତା ପଳେଇଲେ। ଆମ ଗାଁର ହରିଶଙ୍କର ଅଛନ୍ତି, ମୋତେ ସେ ଶପଥ କରି ସେ ଗାଁରେ ସେ ଠାକୁର ରଖିଛନ୍ତି। ସେ ଘର ସମସ୍ୟା ତ କହିହେବନି। ସେ ସ୍ୱାମୀକି ମୋର ଶୃଗାଳ ସଜେଇ ମୋ ଭାଇ ଗୋଟିଏ ରଖିଛି, କେମିତି ଯେ ଜଗନ୍ନାଥ ଉଦ୍ଧାର କରି ତାଙ୍କ କତିକି ଆଇଛି। କେସ୍ ଲାଗିଛି, ସେ ଫାଇଲାନ କରିକି ଉଦ୍ଧାର କରିବେ। ବହୁତ ଦୁଃଖରେ ମୁଁ ରହିଛି। ସେ ଠାକୁରଙ୍କ କତିକି ଟିକେ ଜଗନ୍ନାଥ ମୋତେ ଏଥିରୁ ଉଦ୍ଧାର କରିବ ବୋଲି
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଏମିତି ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି, ଆଉ ଆପଣଙ୍କର ଉପରେ ମଧ୍ୟ ମହାପ୍ରଭୁ କୃପା ବର୍ଷେଇବେ।
କରିବେ ଠାକୁର କଲେ ସେଇଠି ଦୟା କରିବେ ମୋ ଉପରେ, କେମିତି ମୋ ସଂସାର କରୁ, ସେ ସ୍ୱାମୀକି ଉଦ୍ଧାର କରିବେ ସେ ସଙ୍କଟରୁ। ଜଗନ୍ନାଥ ଏତିକି କରୁଣା କରୁଛି, ତାଙ୍କ କତିରେ ଆଇଛି ହେ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ଶ୍ରୀଚରଣ ଜୟ ଜଗନ୍ନାଥ ଟିଭି ସପରିବାର ମଧ୍ୟ ଆମେ ପ୍ରାର୍ଥନା କରିବୁ ଯେ ଆଉ ଆପଣଙ୍କ ଉପରେ ମହାପ୍ରଭୁ କୃପା ବର୍ଷାନ୍ତୁ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ମହାପ୍ରଭୁଙ୍କର କୃପା ଦୃଷ୍ଟି ଥାଉ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 4ଟାରୁ ସବୁଦିନ ଡେଲି ଉଠି ଗାଧାଏ, ମୁଁ ଅଲେଖଙ୍କୁ ଡାକୁ, ଏ ଜଗନ୍ନାଥ। 4ଟାରୁ ଗାଧେଇକିରି ତାଙ୍କ ଟିଭି ଲଗେଇ ଦେଖିବି, ଏଣେ ଚାଲିଥିବ ମୋର କାମ ଚାଲିଥିବ, ପୂଜା ଦିନ ରାତି ଶୋଇବା ପର୍ଯ୍ୟନ୍ତ ଡାକି ସେମିତି ଚାଲିଥିବ ମୋର ଜଗନ୍ନାଥ।
ତାହେଲେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ନମିତା ମା ଗାଇଥିବା ଗୋଟେ ଜଣାଣ ବହିଟା ଆମେ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ବନ୍ଧୁ, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ମା ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ, ଆପଣ କେଉଁଠୁ ଆସିଛନ୍ତି ମା ଜଣାଇବେ?
ସାଲେପୁର ଥାନା ଅନ୍ତର୍ଗତ ଲୁଣାହାର ମୋର ଗ୍ରାମ, ଶ୍ରୀ ଜଗନ୍ନାଥଙ୍କ ଚରଣ ସେବିକା ମାନସୀ ମୋହର ନାମ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ମୋର ଅନୁଭୂତି, ଆମେ ମୋର ଭାଣିଜୀର ବାହାଘର ଲକ୍ଷ୍ନୌରେ ହେଉଥିଲା। ଆମେ ମୋ ଝିଅ, ମୋ ନାତୁଣୀ ଆଉ ଆମେ ସମସ୍ତେ ଯାଇଥାଉ। ଫେରିଲା ବେଳକୁ ଆମର ଟ୍ରେନରେ 4 ନମ୍ବର ଲାଇନ୍ରେ ଆସିବାର ଥିଲା, ହଠାତ୍ ଚେଞ୍ଜ ହେଇଗଲା 2 ନମ୍ବର ଲାଇନ୍। 2 ନମ୍ବର ଲାଇନ୍କି ଆମେ ଗଲାବେଳକୁ ଉଠିକି ସମସ୍ତେ ଶୀଘ୍ର ଶୀଘ୍ର ଯାଉଛୁ। ସେଇ ସମୟରେ ମୋ ନାତୁଣୀ ହଜିଗଲା। ଆମେ ପଛକୁ ଯାଇ ଟ୍ରେନ୍ ଭିତରେ ଦେଖିଲା ବେଳକୁ ନାତୁଣୀ ନାହିଁ। କାନ୍ଦି ବୋବେଇ ସମସ୍ତେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ମୋ ନାତୁଣୀକି କେମିତି ମିଳେଇ ଦିଅନ୍ତୁ, ଏତେ ବାଟ ଲକ୍ଷ୍ନୌ ଜାଗା କେଉଁଠି ମୋ ନାତୁଣୀ ଯିବ, ଛୋଟ ହୋଇଥାଏ 4, 5, 6 ବର୍ଷର। ସେଠୁ ବହୁତ ଦୁଃଖ କଷ୍ଟରେ ଯାହା ହଉ ଜଗନ୍ନାଥଙ୍କ ଅପାର କରୁଣାରୁ ମୋ ନାତୁଣୀକି ଆମେ ପାଇଲୁ ଏବଂ ଆସିଲୁ। ଆଉ ଥରେ ଏମିତି ମୋର ଗରମ ପାଣି ଗୋଡ଼ରେ ସେକ ଦେବା ପାଇଁ ଥୁଆ ହେଇଛି। ମୋ ଛୋଟ ନାତି ନାତୁଣୀ 2 ଜଣ ଯାକ ଖେଳୁଥିଲେ, ସେ ଗରମ ପାଣି ଭିତରେ ମୋ ନାତୁଣୀ ପଡ଼ିଗଲା, ସାନ ନାତୁଣୀ ପଡ଼ିଗଲା, ତା ଗୋଡ଼ ପୁରା ଗରମ ପାଣିରେ ବୁଡ଼ିଗଲା। ଆମେ ଭେଁ ଭାଁ ହେଇକି ରଡ଼ି ଚାଲିଲୁ, ଚୋପା ଛାଡ଼ିଗଲା ତା ଗୋଡ଼ରୁ। ସେଠୁ କାନ୍ଦିକି ଠାକୁରଙ୍କୁ କହିଲି, ପ୍ରଭୁ କେମିତି ମୋ ନାତୁଣୀକି ଭଲ କରିଦିଅ। ଯାହା ହଉ ଫୋଟକା ଫୋଟକା ହେଇଗଲା, ଟୋଟାଲ ଗୋଡ଼ଟା ଆଣ୍ଠୁ ପାଖରୁ ସବୁ ପୁରା ଗରମ ପାଣି ଭିତରେ ପଡ଼ିକିରି ଫୋଟକା ବାହାରି ଯାଇଥିଲା। ତାକୁ ବହୁତ କଷ୍ଟରୁ ଜଗନ୍ନାଥ ମହାପ୍ରଭୁ ରକ୍ଷା କରିଛନ୍ତି। ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଯଦି ଆଜି ଏଠି ଠିଆ ହେଇପାରିଛି, ସେଇ ମହାପ୍ରଭୁଙ୍କର ଅପାର କରୁଣା, ନହେଲେ ମୋର ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଯାହା ହେଉଛି, ମୁଁ କେଉଁ ଦିନ ଠାରୁ ଏ ସଂସାରରୁ ବିଦାୟ ନେଇ ସାରନ୍ତିନି, କିନ୍ତୁ ସେଇ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଅପାର କରୁଣାରୁ ମୁଁ ଆଜି ଜୀବିତ ହୋଇ ରହିଛି। ମୋ ସ୍ୱାମୀକି 2001 ମସିହାରୁ ହରେଇ ମୁଁ ଯେଉଁ ଦୁଃଖରେ କାଳାତିପାତ କରୁଛି, କେବଳ ମୋର ହାତ ଧରିଛି ସେଇ କାଳିଆ ଠାକୁର, ଯାହାଫଳରେ ମୁଁ ଏ ସଂସାରରୁ ବିଦାୟ ନେଇନି, ଏପର୍ଯ୍ୟନ୍ତ ଜୀବିତ ହୋଇ ରହିଛି। ଆଉ ସେଇ କାଳିଆ ଠାକୁରଙ୍କ ଚରଣ ତଳେ ସବୁବେଳେ ଆଶ୍ରୟ ନେଉଛି। ସେଇ ଠାକୁର ହିଁ ମୋର ସାହା ଭରସା, ଆଶ୍ରୟଦାତା, ସବୁକିଛି। ଏତିକି ଜଣାଉଛି। ମୋର ଛୁଆ ଦୁଇଟା ସେମିତି ଇଏ ହେଇକି ବୁଲୁଛନ୍ତି, ମୋ ପୁଅ ଦୁଇ ଜଣ। କେମିତି ଠାକୁର ତାଙ୍କ ପାଦ ତଳେ ତାଙ୍କୁ ରହିବା ପାଇଁ ବାସସ୍ଥାନ ଟିକେ ଦିଅନ୍ତୁ, ଆଶ୍ରୟ ଟିକେ ଦିଅନ୍ତୁ, ଏତିକି ତାଙ୍କ ଚରଣ ତଳେ ମୋର ଆକୁଳ ନିବେଦନ, ବିକଳ ପ୍ରାର୍ଥନା। ଆଉ ପ୍ରଭୁଙ୍କୁ ମୁଁ ଏତିକି ଜଣାଉଛି, ମୋ ଛୁଆ ଦୁଇଟାଙ୍କୁ ଟିକେ, ତା ବାପ ଛେଣ୍ଡ ଛୁଆ ଦୁଇଟା କେମିତି ତାଙ୍କ ଉପରେ ଶୁଭ ଦୃଷ୍ଟି ରଖିଥାନ୍ତୁ। ମୁଁ ତାଙ୍କରି ଭଲ ଦେଖିକିରି ଏ ସଂସାରରୁ ବିଦାୟ ନିଏ। ଆଉ ସେଇ କାଳିଆ ଚରଣ ତଳେ ହିଁ ମୋତେ ଟିକେ ଆଶ୍ରୟ ଦଉ। ମୋର ଶେଷ ନିଶ୍ୱାସ ସେଇ କାଳିଆ ଚରଣ ତଳେ ହିଁ ଯାଉ। ଏହି ବଡ଼ ଦାଣ୍ଡରେ ମୁଁ ତ ଏମିତି, ମୁଁ ତ ପଦେ ଲେଖିଛି, ମୁଁ କହିଲି କାଳିଆର ଅଭଡ଼ା ଖାଇବି, କାଳିଆ ଦର୍ଶନ କରିବି, କାଳିଆ ଅଭଡ଼ା ଖାଇବି, 22 ପାହାଚେ ଆସି ଯାଉ ଯାଉ, ଗୋଡ଼ ମୋର ଖସିଗଲେ ସେଇଠି ମୋ ପ୍ରାଣ ଛାଡ଼ି ଯାଉ। ମୁଁ ଏତି ଠାକୁରଙ୍କୁ ସବୁବେଳେ ନିବେଦନ କରେ, ଏତିକି ଡାକୁଛି ପ୍ରଭୁ, ସେଇ ହିଁ ଜାଣିବ ମୋ ମନର କଥା। ଆଉ ମୋ ମନ କଥା କିଏ ନା, ମୋ ସ୍ୱାମୀକି ହରେଇ ଦୀପାବଳି ଦିନ, ସରି, ଜାଗର ଦିନ ମୋ ସ୍ୱାମୀକୁ ହରେଇଛି। ଆଉ ଜାଗର ଓଷା କରିଥିଲି, ସେଇଦିନ ହିଁ ମୋ ସ୍ୱାମୀକୁ ପ୍ରଭୁ ନେଇଗଲେ। ତାଙ୍କ ନାଁ ଲିଙ୍ଗରାଜ ଥିଲା। ସେଇ ପ୍ରଭୁ ମହେଶ୍ୱର ହିଁ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ତେଣୁ ମୋର ଆଉ ସେଥିରେ କିଛି ଇଏ ନାହିଁ। ମୁଁ ସବୁବେଳେ ଚାହୁଁଛି ମୋତେ ହିଁ ତାଙ୍କରି ପାଖକୁ ନେଇଯାଆନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ ଯେ ଆପଣଙ୍କୁ ସଦା ସର୍ବଦା ଆପାଦ ମସ୍ତକ ପର୍ଯ୍ୟନ୍ତ ଆପଣଙ୍କୁ ଆରୋଗ୍ୟ ରଖନ୍ତୁ, ସବୁବେଳେ ଆପଣଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକି ରଖନ୍ତୁ ମହାପ୍ରଭୁ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ହେଉଛି ମୋ ଜୀବନ, ମୋ ପ୍ରାଣ, ମୋ ହୃଦୟ। ଜଗନ୍ନାଥ କାଳିଆ ତ ମୋ ହୃଦୟରେ ସବୁବେଳେ ରହିଛି। ଆଉ ତାକୁ ହିଁ ସବୁବେଳେ ଆଉ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇ କାଳିଆର ଝିଅ ଯିଏ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ଯିଏ ଏଇ ଟିଭି ପ୍ରସାରଣ କରିଛନ୍ତି, ଯାହାଫଳରେ ଯେତେବେଳେ ମୁଁ ଟିଭି ଖୋଲିଦିଏ, ଟିଭି ତ ନୁହଁ, ମୋ ମୋବାଇଲ ମୋ ଅଣ୍ଟାରେ ଥାଏ। ମୁଁ ଫୁଲ ତୋଳିବାକୁ ଯିବି, କାଳେ ମଙ୍ଗଳ ଆଳତି ହେଇଯିବ କି, ମୁଁ ମୋବାଇଲ ଧରିକି ଯାଇଥିବି। ଯେଉଁଠି ମଙ୍ଗଳ ଆଳତି ହେଲା ସେଇଠି ବସିବି, ଦର୍ଶନ କରିବି, ତାପରେ ଯାଇକି ଫୁଲ ତୋଳିକି ଆସିବି। ତାଙ୍କରି ଯୋଗୁଁ ଟିଭି ଖୋଲିଲେ ମୋତେ ଲାଗୁଛି ମୁଁ ଯେମିତି ବଡ଼ ଦାଣ୍ଡରେ ଠିଆ ହେଇଛି ଆଉ ପତିତ ପାବନକୁ ଦର୍ଶନ କରୁଛି। ମୁଁ ଯେମିତି ଆଉ ନିଜକୁ ହଜେଇ ଦେଉଛି, ମୁଁ ବଡ଼ ଦାଣ୍ଡରେ ହିଁ ଅଛି, ମୁଁ ପୁରୀରେ ହିଁ ଅଛି। ଆଉ ସେଇ କାଳିଆକୁ ଡାକୁଛି, ମୋତେ ଏଇ ପୁରୀରେ ହିଁ ମୋ ଜୀବନ ନଉ, ମୁଁ ଏଇଠି ହିଁ ମୋ ଜୀବନ ଚାଲିଯାଉ, ତାରି ପାଦ ତଳେ ଏଇ ବଡ଼ ଦାଣ୍ଡରେ ମୋ ଜୀବନ କେମିତି ଚାଲିଯାଉ, ଏତିକି ସୌଭାଗ୍ୟ ମୋତେ ଦଉ। ମୋ ସ୍ୱାମୀ ସେ ହୀନସ୍ତା ମୋତେ କରିଦେଇଛନ୍ତି, ସ୍ୱାମୀ ଛଡ଼ା କରିଦେଇଛନ୍ତି। ତେଣୁ ମୋତେ କେମିତି ଏଇ ବଡ଼ ଦାଣ୍ଡରେ ତାଙ୍କରି ପାଦ ତଳେ ମୋ ଜୀବନ ଚାଲିଯାଉ, ମୁଁ ଏତିକି ତାଙ୍କୁ ଡାକୁଛି। ତେଣୁ ଜଗନ୍ନାଥ ଟିଭି ନ ଦେଖିଲେ ମୁହୂର୍ତ୍ତେ ମୁଁ ବଞ୍ଚିପାରିବିନି। ଶୋଇଲା ବେଳକୁ ଆଗ ଟିକେ ବଡ଼ ଦାଣ୍ଡକୁ ଦେଖିବି, କାଳିଆ ମୁହଁକୁ ଦେଖିବି। ମୋ ମୋବାଇଲରେ ମୋ ନାତୁଣୀ ଡିପିରେ କାଳିଆକୁ ରଖିଦେଇଛି, ମୁଁ ତାକୁ ଦେଖିବି। କାଳିଆ ତୁମେ ଶୁଅ, ମୁଁ ଯାଉଛି ଶୋଇବି। ଶୋ ବାପା, ଚାଲ ଶୋଇବା। ସେଠୁ ଶୋଇବୁ। ପୁଣି ଉଠିଲେ ଆଗ ଦେଖିବି ଟାଇମ୍, ତା କତିରେ ଥିବେ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବି ସେଇ ମୋବାଇଲ ଦିହରେ, ତାପରେ ବାହାରକୁ ଉଠିକିରି ଆସିବି। ମୋର ସେଇ ତାଙ୍କରି ପାଖରୁ ଆରମ୍ଭ, ତାଙ୍କରି ପାଖରେ ଶେଷ। ମୋ ଶେଷ ଜୀବନ ହିଁ ତାଙ୍କରି ପାଖରେ ଯାଉ। ମୁଁ ଏତିକି ତାଙ୍କ ପାଦ ପଦ୍ମରେ ଆକୁଳ ନିବେଦନ କରୁଛି, ପ୍ରଭୁ ଏତିକି ମୋ ଦୁଃଖିନୀର ଏତିକି ଦୁଃଖ ଶୁଣ ପ୍ରଭୁ, ଏତିକି ଆପଣ କରୁଣା କରନ୍ତୁ। ଏତେ କରୁଣାକର ନାଁ ବହିଛନ୍ତି, ଅନ୍ତର୍ଯାମୀ ନାଁ ବହିଛନ୍ତି, କ'ଣ ବା ଆପଣଙ୍କୁ ଅଜଣା, କ'ଣ ବା ମୁଁ ଆପଣଙ୍କୁ କହିବି, କ'ଣ ବା ଜଣେଇବି? କେବଳ ହାତ ଟେକି ଦିଏ, ପ୍ରଭୁ ତୁ ତ ସବୁ ଦେଖୁଛୁ, ସବୁ ଜାଣୁଛୁ, ତେଣୁ ତୁ କେମିତି ମୋ ପିଲାମାନଙ୍କର ସୁବିଧା କର। କେବଳ ଏତିକି ଚାହୁଁଛି, ମୋ ଛୁଆ ଦୁଇଟାକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକିରି ରଖ ଏବଂ ମୋ ଜୀବନ ତାଙ୍କ ସୁଖ ଦେଖିକିରି ମୋ ଜୀବନ ଯାଉ। ମୋ ଛୁଆ ହୀନସ୍ତା ହେଉଛନ୍ତି, ତାଙ୍କର ବାପ ନାହିଁ, ବହୁତ ଦୁଃଖ କଷ୍ଟରେ ଆମେ ସେମିତି ଜୀବନ ଅତିବାହିତ କରୁଛୁ। କିନ୍ତୁ ପ୍ରଭୁଙ୍କ କରୁଣାରୁ ଯେମିତି ଚାଲୁଛୁ ସେମିତି ତାଙ୍କ କରୁଣା ଯେମିତି ଆମେ ଯେଉଁ ପାଦରେ ଦେଇଛୁ, ଯେଉଁ ରାସ୍ତାରେ ଆମର ଜୀବନ ଅତିବାହିତ କରିବା କଥା, ଆମେ ଯାହା ପୂର୍ବ କର୍ମଫଳ ଅନୁସାରେ ଆମେ ଭୋଗୁଛୁ, ସେଇଟା କିଛି ବଡ଼ କଥା ନୁହେଁ। କେବଳ କାଳିଆ କରୁଣା ହିଁ ଆମର ସବୁବେଳ ପାଇଁ ଦରକାର। ତେଣୁ କାଳିଆ ପାଦ ତଳେ ଆମେ ସବୁବେଳେ ପ୍ରାର୍ଥନା କରୁଛୁ। ସବୁବେଳେ ମୋ ପୁଅକୁ ସେ ଆଗ ମୁଁ ଘରୁ ବାହାରିବୁ, କାଳିଆକୁ ଦର୍ଶନ କରିଯିବୁ। ତା ଦୁଆର ମୋର ଗୋଟିଏ ପତିତ ପାବନ ବାନା ଟାଙ୍ଗି ଦେଇଛି। ମୁଁ କହିଲି, ବାପା ଗଲାବେଳେ ଏଇ ବାନାକୁ ମୁଣ୍ଡରେ, ଶରଣ ରକ୍ଷଣ ବାନା, ଶରଣ ରକ୍ଷଣ ମହାବାହୁ, ସେ ତୋତେ ସବୁ ବିପଦରୁ ରକ୍ଷା କରିବେ। ଆଉ ମୁଁ ମଧ୍ୟ ମୋ ଶୋଇଲା ଘରେ ଗୋଟିଏ ବାନା ନେଇକିରି ଗୋଟିଏ ରଖିଛି। ମୁଁ ଉଠିବି, ସେ ଠାକୁରଙ୍କୁ ଦର୍ଶନ କରିବି, ବାନାକୁ ମୁଣ୍ଡରେ ମାରିବି, ଶରଣ ରକ୍ଷଣ ବାନା, ଅଶରଣକୁ ତୁ ଶରଣ ଦେବୁ, ଆଉ ମୋ ବିପଦ ଆପଦ ଆଜି ଦିନ କେମିତି ଶୁଭରେ କଟିବ।
ତୁ ହିଁ ଜାଣୁ। ତାଙ୍କୁ ଜଣେଇ ଦେଇକିରି ମୁଁ ବାହାରକୁ ବାହାରିକିରି ଆସେ। ସକାଳୁ ନିତ୍ୟ ନୈମିତ୍ୟ ମୋର ହେଉଛି ଏଇ କାମ। ତାପରେ ମୁଁ ତ ତାଙ୍କ ପୂଜା ଦିନ ରାତି ମୋର ବହୁତ ଟିକେ ଫୁଲରେ ତାଙ୍କୁ ନ ସଜାଇଲେ ମୋତେ ଜମା ଶାନ୍ତି ଲାଗିବନି। ମୋ ଛୁଆ କହିଦେବେ, ବୋଉ ଏତେ ସମୟ କ'ଣ ପୂଜା? ମୁଁ କହିଲି ଏତେ ସମୟ କ'ଣ, କାଳିଆ ଫୁଲର କୁଣା, ତାର ସବୁ ଫୁଲରେ ଶ୍ରଦ୍ଧା, ତାର ସ୍ନେହ। ମୁଁ ଯେତେ ପ୍ରକାର ଯେତେ ଫୁଲ ଆଣୁଥିବି ମୁଁ ତୋଳିକିରି ଆଣିବି, ଜଣକୁ କହିଛି ସିଏ ଫୁଲ ଆଣିକିରି ଦେବ। ସବୁବେଳେ ମୁଁ ଫୁଲ ହିଁ ମୋର ଦରକାର। ମୁଁ କେମିତି କାଳିଆକୁ ମୋର ଭଲକିରି ସଜେଇବି, ମୋ ଘରେ ତାକୁ ଯେତିକି ମୋର ଛୋଟିଆ କୁଡ଼ିଆ ଘରଟିଏ ଯେମିତି ତାକୁ ରଖିଛି, ମୁଁ ଚାହେଁ ଖାଲି ଫୁଲରେ ମୁଁ ସବୁ ଗୋଟିଏ ଲେଖା ଫୁଲ ଦେଉଥିବି। ମୁଁ କହିବି କାଳିଆ ମୋତେ ଏମିତି ଫୁଲଟିଏ ନହେଲେ କରିଦେ, ମୁଁ ତୋ ଦେହରେ ଲାଗିକିରି ରହିବି। ତୁଳସୀଟିଏ ଚଢ଼ାଉଥିବି, କାଳିଆ ମୋତେ ଏମିତି ତୁଳସୀଟିଏ କରିଦେ, ମୁଁ ତୋ ଦେହରେ ଲାଗିକିରି ରହିବି। ଏତିକି ତାକୁ ଜଣାଏ। ମୁଁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଯାହା କରିବ ତୁମେ ହିଁ କରିବ, ରଖିଲେ ତୁମେ ରଖିବ, ମାରିଲେ ତୁମେ ହିଁ ରଖିବ। ତୁମରି ପାଖରେ ମୁଁ ସମର୍ପିତ ଏବଂ ମୋର ଆତ୍ମା, ମୋ ପ୍ରାଣ, ମୋ ପିଲାମାନଙ୍କୁ ମଧ୍ୟ ତୁମରି ପାଖରେ ସମର୍ପଣ କରିଦେଇଛି। ତେଣୁ ତୁମେ ହିଁ ତାଙ୍କର ଆଶା ଭରସା ସହାୟକର୍ତ୍ତା ସବୁକିଛି ହିଁ ଆପଣ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ବହି ଆମେ ପ୍ରଦାନ କରିବାକୁ ଚାହିଁବୁ, ଯେଉଁଥିରେ ନମିତା ଅଗ୍ରୱାଲ ମାଆଙ୍କର ସମ୍ପୂର୍ଣ୍ଣ ଜଣାଣ ତକ ଅଛି। ତା ସହିତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି, ଆପଣ ଜଣାଇବେ।
ମୋ ନାଁ ଦିଲୀପ କୁମାର କାରିଗର, ମୁଁ ବ୍ରଜରାଜନଗର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଅଛି।
ତାହେଲେ ଆପଣଙ୍କ ନାଁ ଦିଲୀପ କୁମାର କାରିଗର, ଆପଣ ଝାରସୁଗୁଡ଼ାରୁ ଆସିଛନ୍ତି ନୁହଁ?
କାରିଗର।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଛନ୍ତି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ଜଗନ୍ନାଥଙ୍କର ଅନୁଭୂତି କହିବା ମୋ ମୁହଁରୁ ତ ମୁଁ କହିପାରୁନି, ହେଲେ ଗୋଟେ ବଡ଼ ଅନୁଭୂତି କହିବା ଲାଗି ଚାହୁଁଛି, ଯାହାଦ୍ୱାରା ମୋ ଜୀବନର ପରିବର୍ତ୍ତନ ହେଇଗଲା। ଏମିତି ରଥ ବେଳେ ବୋଉ ସମସ୍ତ ବୋଉ ସବୁବେଳେ ରଥରେ ଫୁଲ ଆଉ ତୁଳସୀ ଦିଅନ୍ତି। ସେ ଚାଲିଗଲା ପରେ ଆମର ବନ୍ଦ ହେଇଯାଇଥିଲା। ହଠାତ୍ ମୋର ଏମିତି ରଥ ବେଳେ ମୋର ଆସିଲା କି ଘରେ କହିଲେ ନେଇ ବୋଉ ଦେଉଥିଲେ ଆଉ ତମେ ଯାଅ ଦେଇକି ଆସିବେ କହିକି ମୁଁ ଗଲି। ପହଣ୍ଡି ସରିଲା, ବଡ଼ ବଡ଼ ଠାକୁରଙ୍କୁ ନେଇକି ରଥରେ ବସେଇଲେ, ସୁଭଦ୍ରା ମାଆକୁ ନେଉଛନ୍ତି। ହଠାତ୍ ସେ କହିଲେ କି ମୁଁ ଆଉ ପାରିବିନି, ଏତେ ବଡ଼ ରଥକୁ ଉପରକୁ ଚଢ଼େଇବି, ଆଉ ଦିଲି ଆଉ ତୁମେ ନେଇଯାଅ ଟିକେ। ମୁଁ ଏମିତି କେମିତି ଧରିକି ନେଇକି ଯିବି ମୁଁ ବି ନିଜେ ଜାଣିପାରିଲିନି। ଏକା ସାଙ୍ଗରେ କାଖେଇକି ମାଆଙ୍କୁ ନେଇକି ଚଢ଼େଇଲି। କେମିତି ମୋତେ ସେ ଶକ୍ତି ମିଳିଲା ମୁଁ ବି ନିଜେ ଜାଣିପାରିଲିନି। ସେଇଦିନଠୁ ମୁଁ ଜଗନ୍ନାଥଙ୍କର ସେବାରେ ମୁଁ ସବୁବେଳେ ସବୁଦିନ ଭଗବାନଙ୍କର କର ପଲ୍ଲବ ନାକଚଣା ନଦେଲେ ଭଗବାନଙ୍କର ମୋତେ ଭଲ ଲାଗେନି। ଆଉ ସବୁଦିନ ସକାଳୁ ଜୟ ଜଗନ୍ନାଥ ଟିଭିରେ ମୁଁ ମଙ୍ଗଳ ଆଳତୀ, ଭକ୍ତ ଅନୁଭୂତି, ଧୂପ ଆଳତୀ ଏସବୁ ନ ଦେଖିଲେ ମୋତେ ବିଲକୁଲ ଭଲ ଲାଗେନି।
ଆଚ୍ଛା, ତାହେଲେ ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି କହିଲେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜିକାର ଯେଉଁ ଯୁବ ସମାଜ ଅଛନ୍ତି ସେ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଯୁବ ସମାଜକୁ କହିବି ଏ ମୋବାଇଲରୁ ଟିକେ ଦୂରେଇ ରହନ୍ତୁ, ଯେତେ ଦରକାର ସେତେ ଚଲାନ୍ତୁ, ନହେଲେ ଭକ୍ତି ମାର୍ଗରେ ମାନେ ବୟସର ପରିଣତ ଭିତରେ ଆପଣ ଏଇ ଭକ୍ତି ମାର୍ଗ ହିଁ ଭଗବାନ ଜଗନ୍ନାଥଙ୍କର ଠାରେ ସବୁ ଅର୍ପିତ କରନ୍ତୁ ଆଉ ଭଗବାନଙ୍କୁ ପାଇବା ଲାଗି ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ପ୍ରାର୍ଥନା କରିବୁ ଯେ ମହାପ୍ରଭୁ ଆପଣଙ୍କର ସପରିବାର ଉପରେ ସଦା ସର୍ବଦା ଏମିତି କୃପା ଦୃଷ୍ଟି ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ନମିତା ଅଗ୍ରୱାଲ ମା ଗାଇଥିବା ଗୋଟେ ଜଣାଣ ବହିଟି ଆପଣଙ୍କୁ ଆମେ ପ୍ରଦାନ କରିବାକୁ ଚାହିଁବୁ। କ'ଣ କହୁଥିଲେ?
ହଁ ଆଜ୍ଞା, ମୁଁ ମା ନମିତା ମା ଆଉ ସୀତାରାମ ଅଗ୍ରୱାଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେଇ ଗୋଟେ ଟିଭି ବାହାର କଲେ, ଯାହାଦ୍ୱାରା ଅଗଣିତ ଭକ୍ତ ତାଙ୍କୁ ଘରେ ବସିକି ଆମେ ପୁରୀ ଦର୍ଶନ କରୁଛୁ। ମୁଁ ଲାଗେ କି ମୁଁ ପ୍ରତି ରବିବାର ଦିନ ମୁଁ ପଳେଇ ଆସେ ଏତେ ଦୂରରୁ, ମୋତେ ଏମିତି ଲାଗେ କି ଭଗବାନ ମୋତେ ଡାକୁଛନ୍ତି କହିକି।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣମାନଙ୍କ ଉପରେ ମଧ୍ୟ ସେମିତି ହିଁ କୃପା ବର୍ଷାଉଥାନ୍ତୁ। ତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜ୍ଞା। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେମାନେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦ୍ମପୁରରୁ ଆସିଅଛି। ମୋର ନାମ ଗୀତାଞ୍ଜଳି ମହାପାତ୍ର।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ବଡ଼ ଅନୁଭୂତି ରହିଛି। ମୁଁ ଆମ ଶାଶୁ 10 ବର୍ଷ 2017 ମସିହାରେ ଲକ୍ଷ୍ୟ ବଳିତା ଜାଳୁଥିଲେ। ସେହି ସମୟରେ ସମସ୍ତଙ୍କୁ ବନ୍ଧୁବାନ୍ଧବ ଡକା ହେଇଥିଲା। ସେହିଦିନ ରାତି ଲକ୍ଷ୍ୟ ବଳିତା ଏକାଦଶୀ ଦିନ ଗଢ଼ା ହେଲା, ବଡ଼ ଏକାଦଶୀ ଦିନ। ସେଇଦିନ ରାତି ଆମେ ସମସ୍ତେ ଶୋଇଛୁ, ଗୋଟିଏ ରୁମ୍ରେ ଶୋଇଛୁ। ମୋ ପୁଅ, ମୋ ଝିଅ, ମୁଁ, ମୋ ସ୍ୱାମୀ, ମୋ ମା, ମୋ ବାପା, ମୋ ନାନୀ। ଏତି ଛୋଟ ରୁମ୍ଟା, ଗଙ୍ଗା ମଠ, ମାତା ଗଙ୍ଗା ମଠ ଯେଉଁ ଶ୍ଵେତଗଙ୍ଗା ପାଖରେ, ସେଇଠି ରୁମ୍ଟାରେ ଆମେ ଶୋଇଛୁ। ରାତି 12ଟା ହେଇଛି, ଉପରୁ ଗୋଟେ ଫ୍ୟାନ୍ଟେ ପଡ଼ିଗଲା ଆମେ ଶୋଇବା ରୁମ୍ରେ, ଗଡ଼ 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 ହେଇକି ପଡ଼ିଗଲା ତଳେ। କିନ୍ତୁ ଏତେ ଛୋଟ ରୁମ୍ଟା, ସମସ୍ତେ ଶୋଇଛୁ, କିନ୍ତୁ କାହାକୁ ମାଡ଼ ହେଇନି। ଜଗନ୍ନାଥଙ୍କ କୃପାରୁ କାହାକୁ କିଛି ହେଇନି। ସେଇଟା ଗୋଟେ ବଡ଼ ବହୁତ ଅନୁଭୂତି। ଆଉ କ'ଣ, ଏତି ବହୁତ ଇଏ ହେଇଗଲା। ତାପରେ ଶାଶୁଙ୍କୁ ମଧ୍ୟ ବହୁତ ଇଏ ନା ପଡ଼ିଥାନ୍ତା ନା।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ସଦା ସର୍ବଦା ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି।
କୃପା ଅଛି। ହଁ, ଆଉ କ'ଣ କହିବି ସାର୍?
ହଉ, ତାହେଲେ ଆପଣ ମା ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ ସାର୍, ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁଛୁ। ସକାଳ ଆଳତି, ସନ୍ଧ୍ୟା ଆଳତି, ଅନୁଭୂତି ସବୁଦିନ ଦେଖୁଛୁ।
ତାହେଲେ ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ଆପଣଙ୍କର ପରିବାରରେ ହଉ, ଆପଣଙ୍କର ନିଜ ଭିତରେ ହଉ, କିଛି ପରିବର୍ତ୍ତନ ହେଇଛି? କ'ଣ ଆପଣ ପରିବର୍ତ୍ତନ ଅନୁଭବ କରିଛନ୍ତି, ଟିକେ ଆମକୁ ଆପଣ ଜଣାଇବେ।
କରୁଛୁ। ଆମେ ଯାଇ ଆସିପାରୁନଥିଲୁ ସବୁଦିନ ଜୟ ଜଗନ୍ନାଥ ଦେଖିବା ଥରୁ, କେଉଁ ଦିନ କେଉଁ ନୀତି ହେଉଛି, କ'ଣ ନିୟମ ହେଉଛି, ସେ ଅନୁସାରେ ଆମେ ଆସୁଛୁ, ରହୁଛୁ। ଏ ବର୍ଷ ବର୍ତ୍ତମାନ ଆମେ ଓଢ଼ଣୀ ଷଷ୍ଠୀଠୁ 12 ମାସ 13 ଯାତ୍ରା ଆମେ ବର୍ତ୍ତମାନ ମୁଁ କରୁଛୁ। ଆମେ ଜାଣିବାରୁ କା କରୁଛୁ ନା, ଏଇ ଓଷାଟା କେଉଁ ଦିନ କେଉଁଟା ହେଉଛି ଜାଣିଲୁ। କାଲି ଅକ୍ଷି ତୃତୀୟା ଥିଲା, କାଲି ଥିଲା ଇଏ ଜାତଟା, ଆଉ ଥର ଅଷ୍ଟମୀ ଦିନ ଏବେ ଅଛି। ସେଇଟା ସବୁ ଜାଣିଲୁ ଆମେ କରିବାରୁ, ଜୟ ଜଗନ୍ନାଥ ଦେଖିବାରୁ ଜାଣିଲୁ ଏଇ ଦିନ ଏ ନୀତି ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ନମିତା ଅଗ୍ରୱାଲ ମା ଗାଇଥିବା ଗୋଟେ ଜଣାଣ ବହିଟା ଆମେ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ରମେଶ ଚନ୍ଦ୍ର ଜେନା। ମୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ହାଟଡ଼ି ବ୍ଲକ ଗିରିଗାଁରୁ ଆସିଛି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ଆଜ୍ଞା ମୋର ବହୁତ ଅଛି। ମୁଁ ପୂର୍ବରୁ ଥରେ ମୋ ଦେହ ଅସୁସ୍ଥ ଥିଲା, ମୁଁ ଆସିକି ଏଠି ମୋର ଅନୁଭୂତି କହିଛି। କିନ୍ତୁ ଏଇ 5-6 ଦିନ ତଳେ ଏମିତି ଗୋଟିଏ ଅଦ୍ଭୁତ ଭାବରେ ଜଗନ୍ନାଥଙ୍କର ଲୀଳା ହେଲା ଯେ ମୋ ପରିବାରର ପିଲାମାନେ ସବୁ ବେକାର ଘରେ ବସିଗଲେ, କିଛି ରୋଜଗାର ନାହିଁ। ସେଥିପାଇଁ ମାନସିକ ଅଶାନ୍ତି ଭିତରେ ମୁଁ ଟିକେ ଜଗନ୍ନାଥଙ୍କୁ ଟିକେ ଅଭିମାନରେ ଗାଳିମନ୍ଦ କରିଦେଲି ଯେ ମୋ ସ୍ତ୍ରୀ ମୋତେ ମନା କରୁଛନ୍ତି, ଏମିତି କ'ଣ କହୁଛ, ଏମିତି ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲିଛି, ମୁଁ ସେ ଟିଭି ଦେଖୁଛି। ତା ଭିତରେ ମୁଁ ଜଗନ୍ନାଥଙ୍କୁ କହିଲି, ଏ ଜଗନ୍ନାଥ, ମୁଁ ଆଉ ଭରସା ନାହିଁ ତୁମ ଉପରେ, ଯଦି ଜଗନ୍ନାଥ ତାହେଲେ ମୋତେ ଟିକେ ନେଇଯା ତୋ ପାଖକୁ, ମୁଁ ଟିକେ ମାନସିକ ଶାନ୍ତି ପାଇବି। ଏମିତି ଭାବିକି ବହୁତ ମନ ଦୁଃଖରେ ଜଗନ୍ନାଥଙ୍କ ଉପରେ ମୋର ବହୁତ ଅଭିମାନ ଥିଲା ଆଜ୍ଞା। କ'ଣ କହିବି, ଠିକ୍ କିଛି ସମୟ ପରେ ମୋ ସାନ ବୋହୂ ଫୋନ୍ କଲା, ବାପା ଆଉ ମୋ ବାପା ବୋଉ ଯିବେ ପୁରୀ ଯିବେ, ଆଉ ଆପଣ ଆସନ୍ତୁ ସାଙ୍ଗ ହେଇକି ଯିବେ। ମୁଁ ଦେଖିନି ପ୍ରଭୁ ମୋତେ କାହିଁକି, ମୋ ଆଖିରୁ ଧାରେ ଧାରେ ଲୁହ ଗଡ଼ି ପଡ଼ିଲା। ମାନେ ଆରେ ଏମିତି ଚିନ୍ତାଧାରା ମୁଁ ତ କେବେ ଭାବିନଥିଲି। ସମୁଦ୍ର ସମୁଦ୍ର ତ ଯିବା ପାଇଁ ଏବେ ନାହିଁ ନଥିଲା କିଛି, ତାହେଲେ ଭଗବାନ କ'ଣ ମୋତେ ପରୀକ୍ଷା କରିବା ପାଇଁ ଏଇଆ କଲେ? ଯାହା ହଉ ସେ ପ୍ରଭୁଙ୍କ ଆଶୀର୍ବାଦ ହେଲା। ଯାହା ହଉ ସାଙ୍ଗେ ସାଙ୍ଗେ ମୁଁ ବାହାରିକି ଆସିକି ଆମେ 3 ଦିନ ହେଲା ଆସିକି ଏଠି ରହିଛୁ। ଆଜି ଘରକୁ ପଳେଇବୁ, ଦର୍ଶନ ସାରିକି ଆମେ ପଳେଇଯିବୁ। ତେଣୁ ଏଇ ଅନୁଭୂତିଟି ପାଇଁ ମୁଁ ଏଇଠି ପାଖରେ ଠିଆ ହେଇଥିଲି, ଦେଖିଲି ଆପଣ ଠିଆ ହେଇଛନ୍ତି, ସେଥିପାଇଁ ଟିକେ କହିବା ପାଇଁ ମନ ହେଲା, ମୁଁ ସେଥିପାଇଁ ଚାଲି ଆସିଲି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ଚାଲିଛି। ଆଉ ସକାଳ 4ଟା ବେଳୁ ମୋ ସ୍ତ୍ରୀ ସେ ଲଗେଇ ଦିଅନ୍ତି। ତାପରେ 7ଟା ପରେ ଯେତେବେଳେ ଆଳତି ସରିଯାଏ, ତାପରେ ମୁଁ ନିଜ କାମରେ ଚାଲିଯାଏ, ଅନ୍ୟ କାମରେ ମୁଁ ଯାଏ। ଯେତେବେଳେ ସେ ମୋ ସ୍ତ୍ରୀ ସବୁବେଳେ ଦେଖନ୍ତି, ମୁଁ ସବୁବେଳେ ଦେଖିପାରେନି, କିନ୍ତୁ ସକାଳେ ସନ୍ଧ୍ୟାବେଳେ ଏଇ ସମୟରେ ମୁଁ ଟିକେ ଦେଖେ।
ତାହେଲେ ଆପଣ ଯେବେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛନ୍ତି, ଆପଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ କଥା କହିବି ଯେ ପିଲାମାନେ, ଯେ ଯୁବପିଢ଼ି ବର୍ତ୍ତମାନ ବିପଥଗାମୀ ହେଇଯାଇଛନ୍ତି, କିନ୍ତୁ ସେଇ ବିପଥଗାମୀ ପିଲାମାନଙ୍କ ପାଇଁ ମୁଁ ଗୋଟିଏ କଥା କହିବି ଯେ ପ୍ରଥମେ ତୁମେ ଆଗେ ଜଗନ୍ନାଥ ଧାମକୁ ଥରେ ଆସ। ସବୁଆଡ଼େ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ପଇସା ପତ୍ର ଖର୍ଚ୍ଚ କରିକି ଅବାଟରେ ଯାଉଛ, ଥରେ ମାତ୍ର ଏଇ ଜଗନ୍ନାଥ ଧାମରେ ଆସିକି ଠିଆ ହେଇକି ଏଇ ପ୍ରଭୁଙ୍କୁ ଥରେ ହାତ ଟେକି ଦିଅ, ସବୁ ଅବାଟରେ ତୁମକୁ ସେ ଠିକ୍ ବାଟକୁ ନେଇ ଆସିବେ। ଘରେ ବାପା ମାଆଙ୍କ ପ୍ରତି ସେବା କର, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କର। ଆମେ ଦିନେ ପିଲା ଥିଲୁ, ଆମ ବାପା ମା ଆମକୁ ଜନ୍ମ ଦେଇଥିଲେ। ଆମଠୁ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି ସେମାନଙ୍କର କର୍ତ୍ତବ୍ୟ ଟିକେ ଆମର ଏଇ ବୟସରେ ଆମକୁ ସାହା ଦେବା ପାଇଁ, ପିଲାମାନଙ୍କର ସାହା ବ୍ୟତୀତ ଅନ୍ୟ କିଛି ନାହିଁ। କିନ୍ତୁ ସେମାନଙ୍କୁ କହିବା କଥା, ବାପା ମାଆଙ୍କର ସେବା କର, ଜୀବଜନ୍ତୁଙ୍କ ପ୍ରତି ଦୟା କର, ସମାଜ ପ୍ରତି କିଛି କର୍ତ୍ତବ୍ୟ କର। ଏତିକି ମୁଁ ଯୁବପିଢ଼ିକି ନିବେଦନ କରିମି। ଆଉ ଅଗଣିତ ଶ୍ରୋତାମାନଙ୍କୁ ମୁଁ ଯାହା ଆଜି ଓଡ଼ିଶା ଭାରତବର୍ଷରେ ବି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଅନ୍ତତଃ ଜୀବନରେ ଯେତେ ଯାହା ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯେତେ ଯାହା କରୁଛନ୍ତି କରନ୍ତୁ, ଥରେ ଜଗନ୍ନାଥ ଧାମରେ ଆସିକି ପାଦ ପକାନ୍ତୁ, ଦେଖନ୍ତୁ ଜଗନ୍ନାଥଙ୍କ ଧାମରେ ପହଞ୍ଚିଲେ ପ୍ରଭୁଙ୍କର କ'ଣ ଲୀଳା ଆଉ ପ୍ରଭୁ କ'ଣ ଦେଇପାରନ୍ତି। ଯାହା ମୁଁ ଏଇ ଟିକେ ଆଗରୁ ମୋ ଅନୁଭୂତିରେ କହିଲି ଯେ ମୁଁ ଆଶା କରିନଥିଲି ଯେଉଁଟା, ସେଇଟା ସାଙ୍ଗେ ସାଙ୍ଗେ ଫଳବତୀ ହେଇଗଲା। ତେଣୁ ଏତିକି ମୋର କହିବା କଥା।
ନିଶ୍ଚିତ ଭାବରେ ଏମିତି ହିଁ ମହାପ୍ରଭୁ ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ବହି, ଯେଉଁ ଜଣାଣ ଗୁଡ଼ିକ ନମିତା ମା ଗାଇଛନ୍ତି, ସେ ଜଣାଣ ବହି ଗୋଟେ ଆପଣଙ୍କୁ ପ୍ରଦାନ କରିବାକୁ ଚାହିଁବୁ। ତତ୍ସହିତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ରେକୁଟିଆ ଗ୍ରାମରୁ ଆସିଅଛି। ମୋ ନାଁ ହେମନ୍ତ କୁମାର ଜେନା।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ ସେ ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ତ ବହୁତ ଅଛି, କିନ୍ତୁ ସବୁ ତ କହିହେବନି। ଗୋଟେ କହୁଛି, ମୁଁ ଗତ 2025 ମସିହା ନଭେମ୍ବର ମାସରେ ମୋ ସ୍ତ୍ରୀ ଦେହ ଖରାପ ହେଲା। ସେ କିମ୍ସର ଆଡ଼ମିସନ୍ ହେଇଥିଲେ। ତାଙ୍କୁ ମୁଁ ଆସିଥିଲି ଦେଖା କରିବା ପାଇଁ। କିନ୍ତୁ ଆସିଲା ପରେ ମୁଁ ଘରୁ ବାହାରିଲା ପରେ ଭଗବାନଙ୍କୁ ସବୁବେଳେ କହିନି, ପ୍ରଭୁ ସବୁବେଳେ ମୋତେ କଷ୍ଟ କାହିଁ ଦେଉଛ, ତା ଦେହ ଖରାପ କରୁଛ। ମୁଁ ସେଦିନ ଆଉ ଡାକିକି ତାଙ୍କୁ ଆସିଲି ନାହିଁ। କିନ୍ତୁ ଆସିଲା ପରେ ଯେତେବେଳେ ମୁଁ ପଟିଆ ଷ୍ଟେସନରୁ ଓହ୍ଲେଇ ପଡ଼ିଲି, ଓହ୍ଲେଇଲା ପରେ ମୁଁ କିମ୍ସ ଯିବା ପାଇଁ କୌଣସି ଯାନବାହନ ପାଇଲି ନାହିଁ। କିନ୍ତୁ ଜଣେ, ମୁଁ ସେଇଠି ଲିଫ୍ଟ ପାଇଁ ଛିଡ଼ା ହେଇଥିଲି, ଜଣେ ସହୃଦୟ ମହିଳା ତାଙ୍କ ସ୍କୁଟିରେ ଆସି ହଠାତ୍ ମୋତେ ପଚାରିଲେ, ମଉସା କୁଆଡ଼େ ଯିବ? ମୁଁ କହିଲି ଯିବି କିମ୍ସ କି ମେଡ଼ିକାଲକୁ, ମୋ ସ୍ତ୍ରୀ ସେଠି ଆଡ଼ମିଟେଡ଼ ହେଇଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ସେ ସେଠୁ କହିଲେ, ଆସ ମୋ ପାଖରେ ବସ, ମୋ ଅଟୋରେ, ମୋ ଗାଡ଼ିରେ ବସ, ମୁଁ ତୁମକୁ ନେଇ ଛାଡ଼ିଦେବି। କିନ୍ତୁ ସେ ଭଦ୍ର ମହିଳା ଯାହା ହଉ, ସେମାନେ ତାକୁ ଭଗବାନଙ୍କ କଣ୍ଠରେ ବସିଲେ, ସେ ମୋତେ ଡାକିକି ନେଇକିନା କିମ୍ସରେ ଛାଡ଼ିଦେଲେ। ଛାଡ଼ିଲା ପରେ ସେଠୁ ପୁଣି ଓହ୍ଲେଇଲେ, କହିଲେ ଆଉ ଟିକେ ଲିଫ୍ଟ ଟିକେ କହିକି ତମ ଯାଇକି ପହଞ୍ଚିବ। କିନ୍ତୁ ସାଙ୍ଗେ ସାଙ୍ଗେ ଆଉ ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ପହଞ୍ଚିଲେ, କହିଲେ କେଉଁଠିକି ଯିବ? ନା ମୁଁ ଇ ଗୃହ ଯିମି। ସେ କହିଲେ ଆସ, ମୁଁ ତମକୁ ନେଇକି ଛାଡ଼ିଦେମି। କିନ୍ତୁ ସେ ନେଇ ଛାଡ଼ିଦେଲେ। ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ଦେହ ଭଲ ହେଲା ପରେ ଆସିଲି। ଆଉ ମୁଁ ମାନସିକ କରିଥିଲି, ଭଗବାନ ଯଦି ମୋ ସ୍ତ୍ରୀ ଦେହ ଭଲ ହେଇଯାଏ, ମୁଁ ଆପଣଙ୍କର ଦେଉଳରେ ପତାକା ବାନ୍ଧିବି। ମୋ ଦେହ, ତାଙ୍କ ଦେହ ଭଲ ଅଛି, ଆସିଲି। ତାଙ୍କ ମୋ ଆଶା ମାନେ ଯେଉଁଟା କହିଥିଲି ପୂରଣ କରିବା ପାଇଁ ତାଙ୍କ ବଡ଼ ଦେଉଳରେ ପତାକା ବାନ୍ଧିକିନା 3 ଦିନ ହେଲା ଆସିଥିଲୁ, ଆଜି ପଳେଇ ଯିବୁ। ଆଉ ତେଣୁକରି ଏଇଆ ହେଉଛି ମୋର ବଡ଼ ଅନୁଭୂତି।
ଆଜ୍ଞା, ତାହେଲେ ଆପଣ ଦେଉଳରେ ପତାକା ବାନ୍ଧି ସାରିଲେଣି?
ହଁ ଆଜ୍ଞା, ବାନ୍ଧିଲିଣି। ଆମେ ଯେଉଁଦିନ ଆସିଲୁ ସେଇଦିନ ବାନ୍ଧିଲୁ, ଅକ୍ଷୟ ତୃତୀୟା ଦିନ ବାନ୍ଧିଲୁ। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ଭକ୍ତ ଯାହା ମହାପ୍ରଭୁଙ୍କ ପାଖରେ, ଏଇଠି ବନ୍ଧୁ ଭକ୍ତ ଆସିକି ମହାପ୍ରଭୁଙ୍କ ପାଖରେ ଅଳି କରନ୍ତି, ଅର୍ଦ୍ଦଳି କରନ୍ତି, ମହାପ୍ରଭୁଙ୍କ ଉପରେ ରାଗନ୍ତି, ମହାପ୍ରଭୁ ସବୁକିଛି ସହନ୍ତି ଏବଂ ଭକ୍ତଙ୍କର ଯାହା ମଧ୍ୟ ମନସ୍କାମନା ଥାଏ ମହାପ୍ରଭୁ କୋଭଳି ଭାବରେ ପୂର୍ଣ୍ଣ କରନ୍ତି। ଆମେ ଭକ୍ତଙ୍କ ମୁଖରୁ ସେଇ ଅନୁଭୂତିଟି ଶ୍ରବଣ କରୁଥିଲେ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ମୋ ସ୍ତ୍ରୀ ମଧ୍ୟ ସବୁବେଳେ ଦେଖେ। ତାଙ୍କ ଦେହ ହେଲା ପରେ ସେ ଭଗବାନଙ୍କୁ ସବୁବେଳେ ଡାକୁଛନ୍ତି ତାଙ୍କ ଦେହ ଭଲ ହେବା ପାଇଁ। ମୁଁ ଦେଖୁଛି ଆଉ ମଧ୍ୟ ଆମେ ଦେଖୁ ଯେତେବେଳେ ଯେମିତି ଆଜ୍ଞା, ତ ପରିବାର ଲୋକ ସମସ୍ତେ ଦେଖୁଛୁ ଆଉ।
ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ନମିତା ଅଗ୍ରୱାଲ ମା ଗାଇଥିବା ଗୋଟେ ସମ୍ପୂର୍ଣ୍ଣ ଜଣାଣ ବହିଟି ଆମେ ପ୍ରଦାନ କରିବୁ। ତତ୍ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ସିଧାସଳଖ ଭାବରେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆଜ୍ଞା, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରୁ ମୁଁ ଆସିଛି।
ଆପଣଙ୍କ ନାଁ?
ନିରାକାର ପ୍ରଧାନ।
ନିରାକାର ଆଚ୍ଛା, ତାହେଲେ ଆପଣଙ୍କ ନାଁ ନିରାକାର ପ୍ରଧାନ, ଆପଣ ଢେଙ୍କାନାଳରୁ ଆସିଛନ୍ତି ନୁହଁ?
ପ୍ରଧାନ।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ତ ଜଗନ୍ନାଥଙ୍କର ପୁରା ପୁରା ଭରସା। ଥରେ ମୁଁ କହିଛି ନା, ଭୂଷଣ ପ୍ଲାଣ୍ଟରେ କାମ କରୁଥିଲି। ଜଗନ୍ନାଥ ମନ୍ଦିର ଆସି ଆସିଲି, ବହୁତ ମାନେ ଇଚ୍ଛା କଲି, କେବେ ଆସିପାରିଲିନି। ସେଠୁ ସାଙ୍ଗମାନେ କହିଲେ, ନାଇଁ ନିରାକାର, ଆଉ ଆମେ ଦିନେ ପୁରୀ ଯିବା। କହିଲି, ଜଗାର ତ ଡୋରି ହେଉନି, ଆଉ ଆମେ କେମିତି ଯିବା? ଏମିତି ଆଜ୍ଞା ଭାବୁ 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 ସେଠୁ ଆମେ ଦରମା ପାଇଲୁ। ସେଠୁ ପିଲା ସେଠୁ ଜଗାର ବୋଧେ ଡୋରି ଲାଗିଲା। ସେଠୁ ଆମେ 12 ଜଣ ପିଲା ସାଙ୍ଗ କି ପୁରୀ ଆସିଲୁ। ଆସିକିରି ଭଲରେ ଦର୍ଶନ ହେଇକି ଗଲୁ। ତ ଏମିତି ହେଇ ସେଠୁ ତାପରେ ମୋର ଗୋଟିଏ ଅନୁଭୂତି ହେଉଛି, ମୋ ପୁଅ ଟିକେ ବାହାର କଲା କଲି। ସେଠୁ ଭଗବାନଙ୍କୁ ମୁଣ୍ଡିଆ ମାରି କଲି, ଜଗା, ଯଦି ମୋର ପୁଅ କି ନାତିଟିଏ ହେବ, ମୁଁ ପୁରୀରେ ଯାଇ ମୋ ଛୁଟି ପକେଇବି। ସାର୍, ଏଠୁ ଜାଣି ରବିବାର ଦିନ ଆମେ ପୁରୀ ଆସିଲୁ। ପୁରୀ ଆସିକି ଚୁଟି ପକେଇଲୁ, ଭଲରେ ଦର୍ଶନ କଲୁ। କାଲି ଆସିଲୁ, ସକାଳେ ବି ଦର୍ଶନ କଲୁ। ଉପର ସନ୍ଧ୍ୟାରେ ଯେତେବେଳେ ଆସିଲୁ ଦର୍ଶନ କଲେ, ଆଉ ଏତେ ଲୋକରେ ଆଉ ଜଗାକୁ ଦର୍ଶନ କରିପାରିଲିନି। ବାଡ଼େ ବେଢ଼ା ଭିତରେ କହିଲି, ପ୍ରଭୁ, 2 ଦିନ ହେଲା ଦେଖିଲି, ଆଜି କ'ଣ ଦର୍ଶନ ଟିକେ କରିପାରିବିନି? ସେଠୁ ଗୋଟେ କଳା ହେଇ ପିଲାଟିଏ 30-35 ବର୍ଷର କଲା, ମଉସା, ଦେଖିପାରିଲ କି? କହିଲା, ହେଇ ବାପା, ମୁଁ ଦେଖିପାରିଲି। ପଛଆଡ଼େ ରହି ସେଠୁ ମୋତେ ପଛ କରି ଟେକି ଜଗନ୍ନାଥଙ୍କୁ ଦେଖେଇଦେଲେ। ମୋର ଏଇଠି ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଆଜ୍ଞା ଲୀଳାମୟ ଠାକୁର। ତାଙ୍କ ଲୀଳାକୁ କିଏ ଜାଣିପାରିବ? ତାଙ୍କୁ କିଏ ଜାଣିକି ଜାଣିପାରିଲାନି, ତାଙ୍କୁ ସେଇ ଜାଣିପାରିବ, ତାଙ୍କ ଲୀଳାକୁ ସିଏ ଜାଣିପାରିବ ଯାହାକୁ ମହାପ୍ରଭୁ ଜଣେଇବାକୁ ଚାହିଁବେ। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ଆମର ଫ୍ୟାମିଲି ସମସ୍ତେ ଜୟ ଜଗନ୍ନାଥ। ସକାଳ 5ରୁ ଲାଗିବ, ସେଠୁ ତା କର୍ମକୁ ଯିବୁ, ସେଠୁ ଆସିଲା ବେଳେ 12ଟା 1ଟା ବେଳ ଲାଗିବ, ସନ୍ଧ୍ୟାରେ ଲାଗିବ, ପୁରା ଇଏ ପର୍ଯ୍ୟନ୍ତ ଟିଭି ଆମେ ଦେଖୁ।
ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜିର ଯେଉଁ ଯୁବ ସମାଜ ରହିଛନ୍ତି, ସେ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହୁଛି ସାର୍, ଜଗନ୍ନାଥଙ୍କ ବିନା ଅନ୍ୟ ଗତି ନାହିଁ। ଏଇ ହେଲା କଳିଯୁଗ। ଆମେ ଯଦି କଳିକି ଜାଗିକି ଚଳିବା, ତାହେଲେ ଭଲରେ ଭଗବାନଙ୍କ କୃପାରୁ ଆମେ ମୁକ୍ତି ପାଇଯିବା। ଏଣୁକରି ମୁଁ ଭକ୍ତମାନଙ୍କୁ କହୁଛି ଯେ ହାଲ ହାଇ ଛାଡ଼, ଜୟ ଜଗନ୍ନାଥ କହିକି ଜଗନ୍ନାଥଙ୍କୁ ଭରସା କର।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ନମିତା ମାଙ୍କର ଗୋଟେ ସମ୍ପୂର୍ଣ୍ଣ ଜଣାଣ ବହିଟି ଆମେ ପ୍ରଦାନ କରିବାକୁ ଚାହିଁବୁ। ତତ୍ ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ଗୋଟେ ଥର ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ସିଧାସଳଖ ଭାବରେ ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ରଘୁନାଥ ମହାପାତ୍ର, ଜଗତସିଂହପୁର ବିସ୍ପିତଳ।
ତାହେଲେ ଆପଣଙ୍କ ନାଁ ରଘୁନାଥ ମହାପାତ୍ର, ଆପଣ ଜଗତସିଂହପୁରରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ରହିଛି ଅନୁଭୂତି, କେମିତି ଆପଣ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ସେଇଟା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୋ ମିସେସ ହେଉଛନ୍ତି ଆମ ବାପଘର ମହାଲକ୍ଷ୍ମୀଙ୍କ ଝିଅ। ଇଏ ଝିଅ ହେଲେ ମୋର ବାପ ହେଲେ ମହାଦେବ, ଆଉ ମୁଁ ହେଉଛି ନାରାୟଣଙ୍କର କିଣା ଚାକର। ଇଏ ମୋର ହେଲେ ଶ୍ୱଶୁର ଘର, ଶ୍ୱଶୁର ଘରକୁ ଆସିଛି। ମୁଁ ଗୋଟେ ପିଲାଦିନର କଥା କହିବି, 20-21 ବର୍ଷ କଥା। ମୋତେ ହେଇଥାଏ 20-21 ବର୍ଷ ବୟସ। ମାନେ ମୁଁ ଗୋଟେ କୌଣସି କାମ କରିନଥିଲି, ବାପା ମୋତେ ଘରୁ ବାହାର କରିଦେଲେ। ଯେତେବେଳେ ବାହାର କରିଦେଲେ, ଆମର ଦାଣ୍ଡ ପାଖରେ ଗୋଟେ ଆମ ଭାଗବତ ଘର ଅଛି। ସେଇ ଭାଗବତ ଘରେ ସକାଳୁ ମୋତେ ବାହାର କରିଦେଲେ। ମୁଁ ସକାଳୁ ଯାଇକି ସେଇଠି ପଢ଼େଇ ପଡ଼ିଲି ମହାଦେବ ଘରେ। ସେଇଠି ପଢ଼େଇ ପଡ଼ିଲି। ମୁଁ କହିଲି, ମୋତେ ତ ଖାଇବାକୁ ଦେବ ଦିଅ, ନହେଲେ ମୋ ବାପା ତ ବାହାର କରିଦେଲେ, ଆଉ ମୋ ଜଗନ୍ନାଥ ତ ମୋର ପୁରୀରେ ଅଛନ୍ତି, ସେ ତ ମୋତେ ଦେବେ ଦେବେ, ନହେଲେ ନାହିଁ। ନା ମୁଁ ଏଇଠି ଉପାସରେ ଆଜି କାଲି ସକାଳକୁ ମରିବି। ଆଉ ଯଦି ନଦେବେ ଆଜି ଭିତରେ 24 ଘଣ୍ଟା ଭିତରେ ଯଦି ନଦେବେ ମୋତେ ଖାଇବାକୁ ଆପଣ, ତାହେଲେ ମୁଁ ଏଇ ସେ ଜଗନ୍ନାଥ ଯଦି ନଦେବେ, ତାହେଲେ ମୁଁ ଏଇଠି ମୋ ଦେହ ତ୍ୟାଗ କରିବି, ଆତ୍ମହତ୍ୟାଟି କରିବି।
ଏହା କହିଲି, ରହିଲି ସକାଳୁ ଏତିକି ତ ଆଉ ଏଇ ସମୟଟାକୁ ଏଇ ସମୟରୁ ରହିଲି। ରାତି ସେତେବେଳେ 9:30 ହେଇଗଲାଣି, 9:30 ହେଇଗଲାଣି, କେହି ଡାକିଲେ ନାହିଁ, କଲେ ନାହିଁ। ସମସ୍ତେ ଖାଇ ପିଇକି ଶୋଇଲେଣି। ଆମ ଘରର ପରିବାର ସମସ୍ତେ ଖାଇ ପିଇକି ଶୋଇଲେଣି। ଆମ ଘରର ପାଖର ଲୋକ ମୋତେ କହିଲେ, ଆସୁନ ଆମ ଘରେ ନହେଲେ ଖାଇଦେବ ଦୁଇଟା। ମୁଁ କହିଲି, ନାହିଁ, ମୁଁ ଖାଇବି ନାହିଁ। ସେଇ ଜଗନ୍ନାଥ, ପୁରୀ ଜଗନ୍ନାଥ ମୋର, ମୁଁ ତାଙ୍କର। ସିଏ ଯଦି ଦେବେ ତ ଦେବେ, ନ ଦେବେ କାଲି ସକାଳକୁ ମୁଁ ନଥିବି, ମୁଁ ମରିଯାଇଥିବି। ମୁଁ ସଂକଳ୍ପ କରିଛି ଆଉ ଯିବିନି କାହା ଘରୁ ଖାଇବା ପାଇଁ। ଏହା ଭିତରେ କହିବା ଭିତରେ ସେ ମୁଁ ଶୋଇଛି, ସେ ନ ହେଇକିରି କହିବା ଭିତରେ 9:30। ମୁଁ କହିଲି, କ'ଣ କରିବି ମୁଁ? କାହିଁ ଏଭଳିଆ ଅନୁଭୂତି କୌଣସି ଭାଇମାନେ ନେବେନି, କାହିଁକିନା ଏଭଳିଆ ଅନୁଭୂତି ହେଇପାରେ ନ ହେଇପାରେ ଠିକ୍। ତେଣୁ ଏମିତି ଅନୁଭୂତି କେହି କରିବେନି। ମୁଁ କରିଦେଇଛି, ଗୋଟେ ବଡ଼ ଭୁଲ କରିଦେଇଛି। ତାପରେ ମୁଁ ଗୋଟେ ସଂକଳ୍ପ କରିଦେଇଛି, ମରିଯିବି, କାଲି ସକାଳୁ ନଥିବି। ଯଦି ନଦେବେ ମୋତେ ଜଗନ୍ନାଥ ନଦେବେ ମୋତେ ଖାଇବାକୁ। ସେ 9ଟା ବାଜିଲା, ମୁଁ ସେତେବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଗଲା। ଏଇ ବୈଶାଖ ମାସ ଖରା ଦିନ, କ'ଣ ପାଣି ପିଉନି, ଇଏ କ'ଣ ହେଇକି ପଡ଼ିଛି। ରାତି 9:30 ସୁଦ୍ଧା 2 କିଲୋମିଟର ଦୂର ଜଣେ ନେଇକିରି ମହାପ୍ରସାଦ ଆସିଲେ। ଏଇ ପୁରୀରୁ ମହାପ୍ରସାଦ ନେଇକିରି ଆସିଲେ। ଆମ ଘରେ ଆସି ପହଞ୍ଚିଲେ। କହିଲେ, ଆମ ଘର ଲୋକ ସବୁ ଶୋଇଛନ୍ତି। ଡାକିଲେ, କହିଲେ, ଆମେ ତ ଖାଇସାରିଲୁଣୁ, ସମସ୍ତେ ଶୋଇଲୁଣୁ, ଆଉ ସିଏ ଉପାସ ଶୋଇଛି ସେ ଠାକୁର ଘରେ, ଆମ ଦାଣ୍ଡ ଠାକୁର ଘର, ସେ ଶୋଇଛି, ଆଉ ସେ ତାକୁ ଯାଅ ଡାକିବ। ସେ ମୋତେ ଯେମିତି କହିଲେ, ବାବା ବାବା ବାବା, ମୋତେ ନା ବାବା ବାବା ଡାକୁଥିଲେ, ଡାକନ୍ତି, ବାବା ବାବା, କବାଟ ଖୋଲ। ମୁଁ କହିଲି, କାହିଁକି? ନା, ତମେ କବାଟ ଖୋଲୁନ, ତମ ପାଇଁ ମହାପ୍ରସାଦ ଆଣିଛି। ମୁଁ କହିଲି, ମୁଁ ତ ଠାକୁର ବିଶ୍ୱାସୀ, ମୋତେ ଏମିତି ମିଛ କହିଦେଇକି ନେଇକି ଆମ ଘରେ ଖୋଇଦେବ। ଆଉ ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ ସତ ବୁଝିଲି ନାହିଁ। ମୁଁ କହିଲି, ଠାକୁର କ'ଣ ଜଗନ୍ନାଥ କ'ଣ ପୁରୀରୁ ଏତେ ବାଟ ମୋତେ ଗୋଟେ ଆଣିକି ମୋ କଥା ଶୁଣିବେ, ମୁଁ କ'ଣ ଗୋଟେ ମୋ କଥା ଶୁଣିକିରି ପଠେଇଦେବି ଏମିତି ହେଇକି। ମୁଁ କହିଲି, ନାଇଁ ନାଇଁ, ମୁଁ ଯିବି ନାହିଁ, ଖୋଲିବି ନାହିଁ କବାଟ। ସେ କହିଲେ, ନାଇଁ ଖୋଲ, ତମେ ଖୋଲ। ମୁଁ କହିଲି, ନାଇଁ, ମୁଁ ଖୋଲିବିନି। ନା, ଖୋଲିବନି ନା। ଯେତେ ଡାକିଲେ ମୁଁ ଆଉ 15 ମିନିଟ୍ 20 ମିନିଟ୍ ହେଇଗଲା, ମୁଁ ଆଉ ଖୋଲିଲି ନାହିଁ। ନ ଖୋଲିଲେ ଆମର ସେ ଠାକୁର ଘର ସିଧାରେ ଗୋଟେ ଏମିତି ଝରକା ଥାଏ, ମାଟି ଝରକା। ସେ ମାଟି ଝରକାକୁ ମାଟିର ଇଟା ଦିଆହେଇଛି। ସେ ମାଟିର ଇଟାକୁ ଭାଙ୍ଗିକିରି ପଶିବା ଭିତରେ, ଠାକୁର ଘର ଭିତରେ ପଶି ମୋତେ ବାହାର କରିବା ପାଇଁ ଚେଷ୍ଟା କଲେ। ଆଉ ଯେମିତି ମୁଁ କହିଲି, ନାଇଁ ନାଇଁ ନାଇଁ, ଖୋଲୁଛି ଖୋଲୁଛି ଖୋଲୁଛି, ଠାକୁର ଘରେ ପଶିବ, ଠାକୁର ଘରେ ମରା ହେଇଯିବ ରାତି 9:30ରେ। ନାଇଁ ନାଇଁ, ମୁଁ ଖୋଲୁଛି ଖୋଲୁଛି। ଜୀବନ ବିକଳରେ ମୁଁ କବାଟ ଖୋଲିଦେଲି। ଖୋଲିଦେଲା ବେଳେ କହିଲେ, ଆସୁନ, ମୁଁ ମହାପ୍ରସାଦ ତମ ପାଇଁ ଆଣିଛି, ଥୋଇଛି ଘରେ, ଆସୁନ। ମୁଁ କହିଲି, ମିଛରେ କହି ଖୋଇଦେବ, ହଉ ଚାଲ। ଠାକୁରଙ୍କର କୃପା ହେଲା, ଯାଇ ଗଲାବେଳକୁ ସତ ସତ ମୋ ଜୀବନରେ ମୁଁ ଖାଇନାହିଁ ମହାପ୍ରସାଦ। ସେତେବେଳେ ମୋତେ 21-22 ବର୍ଷ ହେଇଥାଏ। ମୁଁ ମହାପ୍ରସାଦ ଖାଇନାହିଁ ସେ ଜୀବନରେ। ଗୋଟେ ବେଲା ଦେହରେ ବେଲା ମହାପ୍ରସାଦ ଆଉ ଆଇଟମ୍ ସବୁ, 3-4 ପ୍ରକାର ଆଇଟମ୍ ସେ ଏତେ ଏତେ ଅଛି। ମୁଁ ତାକୁ ଖାଇବି, ଆଡ଼େ ଖାଉଥାଏ ଆଡ଼େ କାନ୍ଦୁଥାଏ, ଆଡ଼େ ଖାଉଥାଏ ଆଡ଼େ କାନ୍ଦୁଥାଏ। ମୁଁ ତ ଲୁହ ତକ ସବୁ ଖାଉଥାଏ। ଆଉ ମହାପ୍ରସାଦ କ'ଣ ଖାଇଲି, କ'ଣ ମୁଁ କ'ଣ ଖାଇବି, ଲୁହ ତିକ ପିଉଥାଏ, ଖାଉଥାଏ। ଯାହା ହଉ, ପ୍ରଭୁଙ୍କର ଏଭଳିଆ ଅନୁଭୂତି କେହି ନେବେ ନାହିଁ ଆଜ୍ଞା। ମୁଁ ଅନୁଭୂତି କହୁଛି, କେହି ନେବେ ନାହିଁ। ଆଉ ଯାହା ହଉ, ପ୍ରଭୁଙ୍କର କୃପା ଅଛି ବୋଧେ। ଆମର ମୋର ଏ ଯେଉଁ ନାମ, ସେଇଦିନ ଠାରୁ ମୁଁ ଏ ନାମକୁ ଧରିଛି। ନାମକର ମହାମନ୍ତ୍ର ଆମର ଅଲଗା ଅଛି ଆଜ୍ଞା। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର ନୁହଁ, ଆହୁରି ମହାମନ୍ତ୍ର ଅଛି। ସେ ମନ୍ତ୍ର ହେଉଛି ମହା ପାୱାରଫୁଲ୍ ମନ୍ତ୍ର। ସେ ମନ୍ତ୍ର ଜପ କରାଯାଏ। ସେ ମନ୍ତ୍ର ଜପ କଲା ପରେ ସେ ବହୁତ କିଛି, ବହୁତ ଡେଭଲପମେଣ୍ଟ କରିବ, ସିଦ୍ଧି ଲାଭ କରିବ ସେ ମନ୍ତ୍ରରେ ଆଜ୍ଞା। ସେ ମନ୍ତ୍ର ଜପ କରୁଛି। ସେ ମନ୍ତ୍ରର ଜପ ଆଉ ଗୋଟେ ଅନୁଭୂତି ଅଛି, ନାମର ମହିମା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ ନାମର ମହିମା ତ ସଦା ସର୍ବଦା ଥାଏ। କଳିଯୁଗ କେବଳ ନାମ ଆଧାର। ଏଇ କଳିଯୁଗର ଆଧାର କ'ଣ? କେବଳ ହେଉଛି ଭଗବାନଙ୍କର ନାଁ। କେବଳ ଭଗବତ ନାମ ହିଁ ହେଉଛି କଳିଯୁଗରେ ଆଧାର। ଆମେ ଯେତିକି ତାଙ୍କ ନାଁ ଧରିପାରିବା, ସେତିକି ଆମେ ଉତ୍ତରୋତ୍ତର ଉନ୍ନତି କରିବା। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ ବା, ମୁଁ ଦେଖୁଛି ସବୁ। କହୁଥିଲେ ସବୁ ଶେଷ ସାରେ କହୁଥିଲେ ସତ୍ୟ ଯୁଗରେ କେଉଁ ମନ୍ତ୍ର, ତ୍ରେତୟାରେ କେଉଁ ମନ୍ତ୍ର, ଦ୍ୱାପରେ କେଉଁ ମନ୍ତ୍ର, କଳିରେ ମହାମନ୍ତ୍ର। କଳିରେ ମହାମନ୍ତ୍ର ଅଲଗା ଅଛି ଆଜ୍ଞା।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ନମିତା ଅଗ୍ରୱାଲ ମା ଗାଇଥିବା ଗୋଟେ ଜଣାଣ ବହି ଆପଣଙ୍କୁ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ, କରୁଣା କରନ୍ତୁ।
କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ?
ମୁଁ ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ଗାଁ ଭୁବନ ଗ୍ରାମରୁ ମୁଁ ଆସିଛି। ମୋ ନାମ ପଞ୍ଚାନନ ରାଉତ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଅନେକ ଅନୁଭୂତି ଅଛି, ତା ଭିତରୁ ମଧ୍ୟ ଗୋଟେ ଛୋଟ ଅନୁଭୂତିଟିଏ ମୁଁ କହୁଛି। ଆମେ ଆମ ଭୁବନ ଗ୍ରାମରୁ ଚାଲି ଚାଲିକା ପ୍ରତ୍ୟେକ ରଥଯାତ୍ରାକୁ 150ରୁ 200 ପିଲା ପ୍ରାୟତଃ ଆସୁଛୁ। ପ୍ରତ୍ୟେକ ବର୍ଷ 150ରୁ 200 ପିଲା ଚାଲି ଚାଲି ପଦଯାତ୍ରା କରି ରଥଯାତ୍ରା ସମୟରେ ଆସୁଛୁ। ସେହି ସମୟରେ ବହୁତ ପାଦରେ କଷ୍ଟ ହୁଏ, ପାଦ ଫୋଟକା ହେଇଯାଏ, ଏମିତି ଚାଲି ହୁଏନି। ଏମିତି ବର୍ଷେ ଆସିଛୁ ପାଦରେ ଚାଲି ଚାଲି, ଏତେ ଖରା ଯେ ଆଉ ଛାଇ ହେଲା ନାହିଁ କି କେଉଁଠି ରହିଗଲା ନାହିଁ, ଶୋଇ ହେଲା ନାହିଁ। ଆମେ ଆସିଛୁ ପାଟିରା ମଠରେ ଆମେ ରହୁ। ଜଗନ୍ନାଥଙ୍କୁ ଦର୍ଶନ ରଥ ଟଣା ହେଲାଣି, କିନ୍ତୁ ଆମେ ମୋବାଇଲରେ ଦେଖୁଛୁ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ରଥରେ ଦର୍ଶନ କରିବା ପାଇଁ ପ୍ରଭୁଙ୍କ କତିକି ଆସିପାରୁନାହୁଁ। ସେଥିରେ ମନରେ ଗୋଟେ ଅଭିଳାଷ ହେଲା, ପ୍ରଭୁ କ'ଣ ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କୁ ଆମ ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ଦର୍ଶନ କରିପାରିବୁ ନାହିଁ? ତେଣୁକରି ପ୍ରଭୁଙ୍କର ତ ବିଚିତ୍ର ମାୟା, ସେ ମାୟା ଲୀଳା କଲେ, ମାୟାକାର ମାୟା କଲେ। ଆମେ 4ଟା ହେଇଗଲାଣି, ବଳରାମଙ୍କ ରଥ ଗଡ଼ିଗଲାଣି, ସୁଭଦ୍ରାଙ୍କ ରଥ ଗଡ଼ିଗଲାଣି, ଜଗନ୍ନାଥଙ୍କ ରଥ ଏଇଠୁ ପ୍ରାୟତଃ ଅଧା ବାଟ ଗଡ଼ିଗଲାଣି। କିନ୍ତୁ ଆଉ ମନ ସମ୍ଭାଳିଲାନି। ସେଠୁ ଧୋତି ପିନ୍ଧିକି ଆମେ ଆମ ପାଟିରା ମଠର ବାସ ସ୍ଥାନରୁ ଧୀରେ ଧୀରେ ଆମେ ଆସିଲୁ। ପାଦ ପକେଇ ହେଉନଥିଲେ, ଭାରି କଷ୍ଟ ହେଉଥାଏ। କିନ୍ତୁ ସେଥିରେ ସାଲବେଗଙ୍କର ଗୋଟିଏ ପଦ ମୋର ମନେ ପଡ଼ିଗଲା, ପ୍ରଭୁ 750 କୋଷ ଦିଗ ଦିଶୁ ନାହିଁ, ପ୍ରଭୁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁଙ୍କର ଏତେ ଦୟା, ଏତେ କୃପା ମୋ ଉପରେ, ପ୍ରଭୁ ସେଇଭଳି ଭାବରେ ସେ ରଥକୁ ସେଇଠି ଅଟକାଇ ରଖିଥିଲେ ଏବଂ ମୁଁ ଆସିଲା ପର୍ଯ୍ୟନ୍ତ ରଥ ଗଡ଼ି ନାହିଁ। ଏଇଟା ମୋର ଅନୁଭୂତି। ପ୍ରଭୁଙ୍କ ଦର୍ଶନ କରିହେଲାନି କି ରଥ ଦଉଡ଼ି ମୁଁ କେବେ ଛୁଇଁ ନଥିଲି। ରଥ ଦଉଡ଼ିକି ମୋତେ ଛୁଇଁବା ପାଇଁ ଜଣେ ପଣ୍ଡା ଆସିକି ସାହାଯ୍ୟ କଲେ ଏବଂ ମୋତେ କହିଲେ କି ଆସ ବାବା, ତମେ ରଥ ଦଉଡ଼ି ଧର। ମୁଁ ରଥ ଦଉଡ଼ି ଛୁଇଁବାର ସୁଯୋଗ ପାଇଲି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ନୟନକୁ ମୋ ନୟନ ପଡ଼ିନଥିଲା। ମୁଁ ପ୍ରଭୁଙ୍କୁ ଟିକେ ନିବେଦନ କଲି, ପ୍ରଭୁ ଖାଲି ଏତିକି ଦୟା କରନ୍ତୁ, ଆପଣଙ୍କୁ ମୁଁ ରଥରେ ଟିକେ ଦର୍ଶନ କଲେ ପ୍ରଭୁ ମୋ ଜୀବନ ଧନ୍ୟ ହେଇଯିବ। ପ୍ରଭୁ ସାଙ୍ଗେ ସାଙ୍ଗେ ସେ ରଥ କ'ଣ କେମିତି ହେଲା ମୁଁ ତ କହିପାରିବିନି। ରଥ ସିଆଡ଼େ ଡାହାଣ ଆଡ଼େ ମୋଡ଼େଇଥିଲା, ସାଙ୍ଗେ ସାଙ୍ଗେ ରଥକୁ ଟେକିକି ବାଁ ଆଡ଼େ ମୋଡ଼େଇଲେ। ଯେହେତୁ ପ୍ରଭୁଙ୍କର ମୋହର ସାଙ୍ଗେ ସାଙ୍ଗେ ମୁହଁକୁ ମୁହଁ ଆଖିକି ଆଖି ପଡ଼ିଯାଇଛି। ସେତେବେଳେ ଭକ୍ତ ବା ଭଗବାନଙ୍କର ମିଳନ ହେଇଛି, ଆଖି ଅଶ୍ରୁରେ ପରିପୂର୍ଣ୍ଣ ହେଇଯାଇଛି। ପ୍ରଭୁଙ୍କୁ ଦେଖିକି ମୁଁ ଆମ ଅଶ୍ରୁକୁ ସମ୍ଭାଳି ପାରିଲାନି, ଆଖିରୁ ଅନେକ ଅଶ୍ରୁ ଗଡ଼ିଛି ଏବଂ ଅନେକ ଦିନ ମୋର ଅଭିଳାଷ ପୂର୍ଣ୍ଣ ହେଲା। ପ୍ରଭୁ ଆମେ ଆସିପାରୁନଥିଲୁ, ଦର୍ଶନ କରିନଥିଲୁ, ଏତେ ଦୂର ପାଇଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସୁ, ଯାହା ପ୍ରଭୁ ଆପଣଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଗଲା। ଏଇଟା ଗୋଟେ ଅନୁଭୂତି ଥିଲା। ଏମିତି ଆହୁରି ଅନେକ ଅନୁଭୂତି ଅଛି ଯାହା କହିଲେ ସରିବ ନାହିଁ। ସେତିକି କହିକି ଜୟ ଜଗନ୍ନାଥ, ଦର୍ଶକର ସମସ୍ତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ କହିକି ମୋର ଅନୁଭୂତିକି ମୁଁ ଶେଷ କରୁଛି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଯୁବ ସମାଜ ଅଛନ୍ତି, ସେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆଜିକା ଡେଟ୍ରେ ଯୁବ ସମାଜ କ'ଣ କ'ଣ ନାହିଁ ଆପଣ ନିଜେ ଦେଖୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମ ହିନ୍ଦୁ ଧର୍ମ ହିସାବରେ ସମସ୍ତେ ଆମେ ହିନ୍ଦୁ ବୋଲି ଗର୍ବ କରୁଛେ, କିନ୍ତୁ ହିନ୍ଦୁ ଧର୍ମକୁ ପାଳନ କରିବା ନିହାତି ଦରକାର। ଆମେ ଓଡ଼ିଆ, ଆମେ ଓଡ଼ିଆ ଆଉ କହେ ନାହିଁ, ହାଏ ହ୍ୟାଲୋ କହୁଛେ, ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ମାଟିର ଲୋକ, ଜଗନ୍ନାଥ ଦେଶର ଲୋକ, କିନ୍ତୁ ଆମେ ଆମ ଜଗନ୍ନାଥଙ୍କର ପରମ୍ପରା ସଂସ୍କୃତି ଏସବୁକୁ ଆମେ ଭୁଲି ଯାଉଛେ। ଯୁବପିଢ଼ିଙ୍କୁ ଏତିକି ଅନୁରୋଧ, ଯାହା କର, ଯାହା ବି କରୁଛ କର ଦୈନନ୍ଦିନ, କିନ୍ତୁ ଜଗନ୍ନାଥଙ୍କର ଭାଗବତ ପଢ଼, ଜଗନ୍ନାଥଙ୍କର ଗୁଣଗ୍ରାମ କର, ଜଗନ୍ନାଥଙ୍କର ନାମ ନିଅ, ଜଗନ୍ନାଥଙ୍କର ନାମକୁ ପ୍ରଚାର ପ୍ରସାର କର ଏବଂ ଆମ ସଂସ୍କୃତି ବିଷୟରେ ଜାଣ, ଆମ ପରମ୍ପରା ବିଷୟରେ ଜାଣ। ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ଆଗକୁ ନେବାରେ ଯୁବପିଢ଼ିଙ୍କର ମୁଖ୍ୟ ଭୂମିକା ରହିବା ଦରକାର, ନହେଲେ ଆଗାମୀ ଦିନରେ ଜଗନ୍ନାଥ ସଂସ୍କୃତି ଦିନକୁ ଦିନ ଧରାଶାୟୀ ହେବ। ତେଣୁକରି ସମସ୍ତ ଯୁବପିଢ଼ିକି ଅନୁରୋଧ କରିବୁ, ସମସ୍ତେ ନାମ କୀର୍ତ୍ତନ କରନ୍ତୁ, ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଆଗାମୀ ଦିନରେ ଆଗେଇ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ବହିଟେ ପ୍ରଦାନ କରିବୁ, ତା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲା ୟକିଞ୍ଚନକୁ ଏ କାର୍ଯ୍ୟକ୍ରମକୁ ଏଇଠି ହିଁ କିଛି ସମୟ ପାଇଁ ସାଙ୍ଗ କରିବାକୁ ପଡ଼ିବ। ତା ମଧ୍ୟରେ ଆମେ କିଛି ସମୟ ପାଇଁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଅବଗତ ହେବା। ତାପରେ ପରେ ପୁଣି ଥରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଏମିତି ହିଁ ସମସ୍ତେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।